ଆଜିଠୁ ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି। ଟିକେଟ୍ ବିକ୍ରି ପୂର୍ବରୁ କାଲି ରାତିରୁ ଲାଗିଛି ଅସମ୍ଭାଳ ଭିଡ଼। ପୋଲିସ କ୍ରିକେଟ ପ୍ରେମୀଙ୍କ ଭିତରେ ଏକ ପ୍ରକାର ଛକାପଞ୍ଝା। ଷ୍ଟାଡିୟମ ବାହାରେ 5 କାଉଣ୍ଟର। ସ୍ପେଶାଲ କାଉଣ୍ଟରରେ ଟିକେଟ୍ କାଟିବେ ମହିଳା। ଦିନ 9ଟାରୁ ଟିକେଟ୍ ବିକ୍ରି। ଦିଲ୍ଲୀରେ ରୁଷିଆ ରାଷ୍ଟ୍ରପତି। ଆଜି ଭାରତ ରୁଷିଆ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବେ ଭ୍ଲାଦିମିର ପୁଟିନ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେବ ପ୍ରମୁଖ ଚୁକ୍ତିନାମା। କାଲି ପାଲମ ବିମାନବନ୍ଦରରେ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଟିନଙ୍କୁ ଗୀତା ଉପହାର ଦେଲେ ମୋଦି। ଭିସୁଟ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗରେ ଛାତ୍ର ଗିରଫ। ଛାତ୍ରୀଙ୍କୁ ପ୍ରବଳ ମାଡ଼ ମାରିଥିବା ବୁର୍ଲା ଥାନାରେ ଅଭିଯୋଗ। ପୂର୍ବରୁ ସମ୍ପୃକ୍ତ ଛାତ୍ରଙ୍କୁ ସସ୍ପେଣ୍ଡ କରିଥିଲେ ଭିସୁଟ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଦାୟିତ୍ୱ ହସ୍ତାନ୍ତର। ଆଗାମୀ ଜନଗଣନା ଶେଷ ପରେ ନୂଆ ତହସିଲ, ପଞ୍ଚାୟତ, ବ୍ଲକ, ସବଡିଭିଜନ ଗଠନ ପାଇଁ ଆସିଥିବା ପ୍ରସ୍ତାବଗୁଡ଼ିକୁ ବିଚାରକୁ ନେବେ ସରକାର। ବ୍ଲକ, ପଞ୍ଚାୟତ ଆଦି ବିଭାଜନ ପାଇଁ ସରକାରଙ୍କ ପାଖକୁ ଆସିଛି ପ୍ରସ୍ତାବ। ଶୀଘ୍ର ମାପଦଣ୍ଡ ପ୍ରସ୍ତୁତ କରିବା ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଆଉ ନାହିଁ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ସୁଧୁରି ଯାଆନ୍ତୁ ଅପରାଧୀ, ପୋଲିସକୁ ମିଳିଛି ଲାଇସେନ୍ସ। ପୂର୍ବ ସରକାରକୁ ନିଶାନା, କହିଲେ ଥାନା ଥିଲା ରାଜନୀତିକ ଦଳ ପାର୍ଟି ଅଫିସ। ପ୍ରଭାବଶାଳୀ ମନ୍ତ୍ରୀଙ୍କ ହତ୍ୟା ପାଇଁ ହେଉଥିଲା ଷଡ଼ଯନ୍ତ୍ର।